ଗଜପତି ଜିଲ୍ଲାରେ ବେଆଇନ ଇଟାଭାଟି ବୃଦ୍ଧି ପାଉଥିବା ବେଳେ ହାତ ଯୋଡ଼ି ବସିଛି ପ୍ରଶାସନ। ଇଟାଭାଟି ଯୋଗୁଁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ତେବେ ଜିଲ୍ଲାରେ କେତୋଟି ଇଟାଭାଟି ରହିଛି ସେ ସମ୍ପର୍କରେ କୌଣସି ସୂଚନା ପ୍ରଶାସନ ପାଖରେ ନାହିଁ। ଅଭିଯୋଗ ଆସିବା ପରେ ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଅତିଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପାରଳାଖେମୁଣ୍ଡି ତଥା ଗଜପତି ଜିଲ୍ଲାରେ ଦିନକୁ ଦିନ ଅହେତୁକ ଭାବେ ବୃଦ୍ଧି ପାଉଛି ତାପମାତ୍ରା। ଏଥିପାଇଁ ଜଙ୍ଗଲ କ୍ଷୟକୁ ଯେତିକି ଦାୟୀ କରାଯାଉଛି, ବେଆଇନ ଇଟାଭାଟି ମଧ୍ୟ ସମ ପରିମାଣରେ ଦାୟୀ ବୋଲି ଲୋକେ କହୁଛନ୍ତି। ତେବେ କିଭଳି ଭାବରେ ବେଆଇନ ଇଟାଭାଟି ସହରର ଚତୁଃପାର୍ଶ୍ୱରେ ଖୋଲିଛି, ଦେଖିବା ଏହି ରିପୋର୍ଟରେ।
ଗଜପତି ଜିଲ୍ଲାରେ ବେଆଇନ ଭାବେ ଚାଲିଛି ଶତାଧିକ ଇଟାଭାଟି। ବିଶେଷ କରି ପାରଳାଖେମୁଣ୍ଡି ସହର ଉପକଣ୍ଠରେ ଥିବା ଏକାଧିକ ଇଟାଭାଟିକୁ ବନ୍ଦ କରିବାରେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଫଳରେ ଦିନକୁ ଦିନ ପ୍ରଦୂଷଣ ବଢ଼ିବାରେ ଲାଗିଛି। ପାରଳାଖେମୁଣ୍ଡି ସହର ସମେତ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଶୀତଦିନେ ମଧ୍ୟ ହାତ ଗଣତି କିଛି ଦିନ ଥଣ୍ଡା ରହୁଥିବା ବେଳେ ଅନ୍ୟ ଦିନରେ ତାପମାତ୍ରା ଖରାଦିନ ଭଳି ଲାଗୁଛି। କେବଳ ପାରଳାଖେମୁଣ୍ଡି ସହର ନୁହେଁ, ଜିଲ୍ଲାର ଅଧିକାଂଶ ସ୍ଥାନରେ ଏଭଳି ଶହ ଶହ ଇଟାଭାଟି ଗଢ଼ି ଉଠିଛି। ଏହାକୁ ରୋକିବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। 10 ବର୍ଷ ପୂର୍ବେ ନୂଆଗଡ଼, ଉଦୟଗିରି ଏବଂ ମୋହନା ବ୍ଲକର ଲୋକମାନେ ଖରାଦିନେ ଆରାମରେ ରହୁଥିଲେ। ଖରାର ପ୍ରଭାବ ସେମାନଙ୍କ ପାଇଁ କୌଣସି ମାଇନା ରଖୁନଥିଲା। ଶୀତ ଦିନରେ ତ ଦିନ 8ଟା ପୂର୍ବରୁ ଘରୁ ବାହାରିବା କାଠିକର ଥିଲା। କିନ୍ତୁ ବର୍ତ୍ତମାନ ଜଙ୍ଗଲ କ୍ଷୟ ସହିତ ଇଟା ଭାଟି ପ୍ରଦୂଷଣ ନୂଆଗଡ଼, ଉଦୟଗିରି ଏବଂ ମୋହନା ଅଞ୍ଚଳର ସ୍ଥିତିକୁ ସମ୍ପୂର୍ଣ୍ଣ ଭିନ୍ନ କରିଦେଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହିତ ପ୍ରଶାସନର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମାଟି ଇଟା ପୋଡ଼ିବା ସମ୍ପୂର୍ଣ୍ଣ ବେଆଇନ ଅଟେ। ଏଇଟା ରାଜ୍ୟ ସରକାର ଜାଣିଛନ୍ତି, ଜିଲ୍ଲା ପ୍ରଶାସନ ଜାଣିଛନ୍ତି, ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବ୍ୟବସାୟୀ ବି ଜାଣିଛନ୍ତି। ଦୁଃଖ ପରିତାପର ବିଷୟ, ଆନ୍ଧ୍ରର କିଛି ପ୍ରଭାବଶାଳୀ ବ୍ୟବସାୟୀ ଓଡ଼ିଶା ମାଟିରେ ଆସି ଇଟା ଭାଟି ତିଆରି କରୁଛନ୍ତି। ଗାଁ ଗାଁରେ, ସହରରେ, ରାସ୍ତା କଡ଼ରେ ଇଟା ଭାଟି। ଆମ ଗଜପତି ଜିଲ୍ଲା ପ୍ରଶାସନ ଦେଖି ଚୁପ୍ ରହୁଛି। ଗୋଟେ ମୋତେ କାହିଁକି ସନ୍ଦେହ ଲାଗୁଛି, ଏଥିରେ ପ୍ରଶାସନ ଆଉ ଇଟାଭାଟି ମାଲିକଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏହାଦ୍ୱାରା ଦୁଇ ପ୍ରକାର ନଷ୍ଟ ହେଉଛି। ଗୋଟେ ପ୍ରଥମ ହେଉଛି ଇଟା ସୁପ୍ରିମକୋର୍ଟର ଆଇନକୁ ଉଲ୍ଲଂଘନ ମାଟି ଇଟା ତିଆରି କରିବା ଦ୍ୱାରା। ଦ୍ୱିତୀୟ ସମସ୍ୟା ହେଉଛି ଆମର ଯେଉଁ ଜଙ୍ଗଲ ସମ୍ପଦ ଯେଉଁ ଥିଲା ଗଜପତି ଜିଲ୍ଲାରେ, ସେଇ ଜଙ୍ଗଲ ସମ୍ପଦ, ସେଇ କାଠ, ସେ ବାଉଁଶ ଦ୍ୱାରା ଇଟା ଭାଟି ପୋଡ଼ାଯାଉଛି। ଉଭୟ ଦିଗରୁ ପାରଳା ସହର ନଷ୍ଟ ହେଉଛି, ଗରମ ଉତ୍ତପ୍ତ ସହର ହେବାକୁ ଯାଉଛି। ଟିଟଲାଗଡ଼ ପରେ ପାରଳା ସହର ହେଉଛି ଦ୍ୱିତୀୟ ଉତ୍ତପ୍ତ ସହର ଓଡ଼ିଶାର। ପ୍ରଶାସନ ସମୟ ଥାଉ ଥାଉ ଇଟାଭାଟି ମାଲିକମାନଙ୍କୁ ତୁରନ୍ତ ଗିରଫ କରାଯାଉ। ପ୍ରଶାସନ, ସୁପ୍ରିମକୋର୍ଟ ଯେତେବେଳେ କହିସାରିଛନ୍ତି, ପ୍ରଶାସନ କାହିଁକି ଯେ ଷ୍ଟେପ୍ ନେଉନାହିଁ, ମୋତେ ସନ୍ଦେହ ଲାଗୁଛି ଏମାନଙ୍କ ସହିତ ତାଙ୍କର ହାତ ରହିଛି ବୋଲିକି।
ଯେତେବେଳେ ଇଟା ଭାଟି ଯେଉଁମାନେ କରୁଛନ୍ତି, ସେମାନେ ୱିଥାଉଟ୍ ପରମିସନ୍ ତ କରିପାରିବେନି। କନସର୍ନ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କଠୁ ପରମିସନ୍ ନେଇକି ମାନେ କରିବା କଥା। ଯେ ଅଧିକାଂଶ ଦେଖାଯାଉଛି ବେଆଇନ ଭାବେ ଇଟା ଭାଟି ହେଇଛି। ତାଦ୍ୱାରା ଯଦିଓ ପ୍ରଦୂଷଣ ବହୁତ ମାତ୍ରାରେ ବଢ଼ୁଛି ଏବଂ ଗ୍ରୀଷ୍ମ ଋତୁରେ ଗରମ ଆହୁରି ଅଧିକା ହେଉଛି, ଲୋକ ତାତିରେ ହନ୍ତସନ୍ତ ହେଉଛନ୍ତି। ମାଟିରେ ଯେଉଁ ଧୂଆଁ ସେମାନେ ପୋଡ଼ୁଛନ୍ତି, ଅଧିକାଂଶ ଭାଲିଆ ଚୋପା, ଯେହେତୁ ଭାଲିଆ ଚୋପାଟା ଅଧିକା ଗରମ ଦିଏ, ସେଥିପାଇଁ ଭାଲିଆ ଚୋପା ୟୁଜ୍ କରୁଛନ୍ତି, ନା ନାନା ପ୍ରକାର ଜିନିଷ ୟୁଜ୍ କରୁଛନ୍ତି। ସେଥିରୁ ଯେଉଁ ଧୂଆଁ ବାହାରୁଛି, ସେ ଧୂଆଁ ଦ୍ୱାରା ପ୍ରଦୂଷଣ ହେଇ ଲୋକଙ୍କର ଦେହ ଖରାପ ହେଉଛି। ଯେଉଁ ଅଫିସରମାନେ ଦାୟିତ୍ୱ ରହୁଛନ୍ତି, ସେମାନେ ନିଶ୍ଚିତ ଭାବେ ୟା ଉପରେ ଆକ୍ସନ୍ ନେବା କଥା, ଦୃଷ୍ଟି ଦେବା କଥା, ନଚେତ୍ ପବ୍ଲିକ୍ ଏଜିଟେସନ୍ ହେବ।
ଆନ୍ଧ୍ରର ଲାଭଖୋର ବ୍ୟବସାୟୀମାନେ ଓଡ଼ିଶା ଭିତରେ ପଶି ପାରଳା ଉପକଣ୍ଠରେ ଚଳାଇଛନ୍ତି ବେଆଇନ ଇଟାଭାଟି। ରାଜନୈତିକ ଛତ୍ରଛାୟା ତଳେ ଚାଲିଥିବା ଏହି ଇଟାଭାଟି ଯୋଗୁଁ ପ୍ରଶାସନ ଏଥିରେ ହାତ ମାରିପାରୁନଥିବା ବୁଦ୍ଧିଜୀବୀମାନେ ସନ୍ଦେହ ପ୍ରକାଶ କରିଛନ୍ତି।
ଜିଲ୍ଲାରେ କର୍ମବର୍ଦ୍ଧିଷ୍ଣୁ ବେଆଇନ ଇଟାଭାଟି ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ତ ଦୂରର କଥା, ଏ ସମ୍ପର୍କରେ କୌଣସି ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ନାହିଁ। ଇଟାଭାଟି ପାଇଁ କୌଣସି ସରକାରୀ ନିୟମ ନାହିଁ। ତେଣୁ ସମସ୍ତ ଇଟାଭାଟି ବେଆଇନ। ଏହାକୁ ରୋକିବା ଦିଗରେ ପ୍ରଶାସନ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି ବୋଲି ସାଧାରଣ ଲୋକ କହିଛନ୍ତି। ଏହି ବେଆଇନ ଇଟାଭାଟି ଚାଲିବା ପଛରେ ରାଜନୈତିକ ବ୍ୟକ୍ତି ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ରହିଥିବା ମଧୁଚନ୍ଦ୍ରିକାକୁ ଦାୟୀ କରିଛନ୍ତି ଲୋକେ। ଆସନ୍ତା ସପ୍ତାହକ ମଧ୍ୟରେ ଏହାକୁ ବନ୍ଦ କରିବା ଦିଗରେ ପଦକ୍ଷେପ ଗ୍ରହଣ କରା ନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସହରର ଯୁବଗୋଷ୍ଠୀ।
ଇଟାଭାଟି ଆମର ପାରଳାଖେମୁଣ୍ଡିର ଯେଉଁ ନିୟରେଷ୍ଟ ବ୍ଲକ ଅଛି, ଗୋସାଣୀ ବ୍ଲକରେ ଯିବେ ରାସରୁ ସିଆଡ଼ୁ ଇଟାଭାଟି, ଆପଣ କାଶୀନଗର ବ୍ଲକ ଯିବେ ରାଣୀପେଣ୍ଟା, ସିଧାବଣଙ୍ଗ, ସୀତାପୁର, ଏ ସବୁଠି ବେଆଇନ ଇଟାଭାଟି ଶହ ଶହ ସଂଖ୍ୟାରେ ଅଛି। ବହୁତ ଦିନ ହେଲା ଚାଲିଛି, ଏବେ ବୋଲି ସେଇଟା ନୂଆ କଥା ନୁହଁ। ତା ସଙ୍ଗେ ଇଟାଭାଟି ପୋଡ଼ିବା ପାଇଁ ତାଙ୍କେ ଯେଉଁ କାଠ, ତାଙ୍କେ ଯେଉଁ ତସୁ, ତାଙ୍କେ ଯେଉଁ ମାଟି ସେମାନେ କାଢ଼ିକି ଇଟାଭାଟି କରୁଛନ୍ତି, ତା ପାଇଁ ବୋଲିକି ସେଇଟା ଚାଷୀମାନଙ୍କର ବି ଅସୁବିଧା ହେଉଛି। ତେଣୁ ଏସବୁ ଇଟାଭାଟି ଯେଉଁ ଚାଲିଛି, ଏଇଟା ଗୋଟେ ରାଜନୈତିକ ଛତ୍ରଛାୟା ତଳେ ଚାଲିଛି ବୋଲିକି ଆମେ ଯାହା ଖବର ପାଉଛୁ। ଏଥିରେ ଆମର ରାଜସ୍ୱ ବିଭାଗ ହଉ, ଖଣି ବିଭାଗ ହଉ, ପ୍ରଶାସନ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏଇଟା ରାଜନୈତିକ ପ୍ରଶାସନିକ ମଧୁଚନ୍ଦ୍ରିକାରେ ଚାଲିଛି। ତେଣୁ ଏ ଇଟାଭାଟି ବନ୍ଦ କରିବା ପାଇଁ ଆମେ ବହୁତ ଥର ଦାବି କରିଛୁ, କିନ୍ତୁ ସମସ୍ତେ ପ୍ରଶାସନ ନୀରବ। ଏଥିପାଇଁ ଆମେ ସମସ୍ତେ ଗୋଟେ ପାରଳା ସହରର ବୁଦ୍ଧିଜୀବୀ ବାହାରିକି ଆମେ ଆଗାମୀ ଦିନରେ 7-8 ଦିନ ଭିତରେ ଯଦି ସେମାନେ ସେ ଇଟାଭାଟି ବନ୍ଦ ନ କରନ୍ତି, ତାହେଲେ ଆମେ ପ୍ରଶାସନ ପାଖକୁ ଯାଇକି ଆ ବିରୁଦ୍ଧରେ ଇଏ କରିବୁ, ନାଇଁ ବୋଲେ ତ ଆନ୍ଦୋଳନ ପାଇଁ ପାରଳାଖେମୁଣ୍ଡିରେ ଆମେ ସଜବାଜ ହେବୁ।
ଆନ୍ଧ୍ର ବ୍ୟବସାୟୀ, ରାଜନୈତିକ ବ୍ୟକ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବର୍ଷ ବର୍ଷ ଧରି ବେଆଇନ ଇଟାଭାଟି ଚାଲୁଛି। ଜିଲ୍ଲାର ଆଭ୍ୟନ୍ତରୀଣ କଥା ଦୂରେ ଥାଉ, ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଆଖପାଖ ଅଞ୍ଚଳରେ ବେଆଇନ ଇଟାଭାଟି ଚାଲୁଥିଲେ ମଧ୍ୟ ପ୍ରଶାସନ ବନ୍ଦ କରିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ ନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜିଲ୍ଲାରେ କେତୋଟି ଇଟାଭାଟି ରହିଛି ତାର କୌଣସି ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ନ ରହିବା ପ୍ରଶାସନର କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ସେପଟେ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି, ଅଭିଯୋଗ ଆସିବା ପରେ ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଛି। ଅତିଶୀଘ୍ର ବନ୍ଦ କରିବା ଦିଗରେ ପଦକ୍ଷେପ ଗ୍ରହଣ କରାଯିବ।
ଦେଖନ୍ତୁ, ଆମ ପାଖରେ ଅଭିଯୋଗ ଅଛି ଆମର ଜିଲ୍ଲା ମେନଲି ପାରଳାଖେମୁଣ୍ଡିର ଆଉଟସ୍କର୍ଟସରେ, ଯେମିତି ଆମର ରାଣୀପେଣ୍ଟା ହେଲା କିମ୍ବା ଆମର ସୀତାପୁର ହେଲା, ଏଠି ଗୁଡ଼ାଏ ଇଲିଗାଲ ଇଟାଭାଟି ଗଢ଼ି ଉଠିଛି। ତାପରେ ମଧ୍ୟ ଏନକ୍ୱାରି ପାଇଁ ମୁଁ ତହସିଲଦାରଙ୍କୁ ରିପୋର୍ଟ ମାଗିଥିଲି, ସେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଏ ଭିତରେ ଜଣାପଡ଼ୁଛି ଯେ ଇଲିଗାଲି ସବୁ ଭାଟି ଗଢ଼ି ଉଠିଛି, without any licence, without any pollution control clearance ବିନା ସବୁ ମନ ଇଚ୍ଛା ଇଟାଭାଟି କରିଛନ୍ତି। ତାକୁ ଆମେ ଏନକ୍ୱାରି କଲା ପରେ ଜାଣିଲୁ ଯେ ଇଲିଗାଲି ଯେହେତୁ ହେଇଛି, ତାକୁ ଆମେ ନିଶ୍ଚିତ ଷ୍ଟେପ୍ସ ନେବୁ। ରେକ୍ୱିଜାଇଟ୍ ପୋଲିସ ରିକ୍ୱିଜିସନ୍ କରିକି ଆମେ ଖୁବ୍ ଶୀଘ୍ର ତାର ପଦକ୍ଷେପ ନେବୁ ଏବଂ ଆମର OMC rule ଅନୁସାରେ ଯାହା ବି ଆମର ଡେମୋଲିସନ୍ ହେବାର ଅଛି, ଆମେ ତାକୁ କରିବୁ। ରିପୋର୍ଟ ଆମ ହସ୍ତକ୍ଷେପ ହେଇଛି, ଖୁବ୍ ଶୀଘ୍ର ଏବେ ହେଇଛି। ଆମେ ଚେଷ୍ଟା କରିବୁ ଯେ ଆଗାମୀ ୱାନ୍ ୱିକ୍ ଭିତରେ ତାପରେ ଆକ୍ସନ୍ ନେବୁ ବୋଲି। ଅଲରେଡ଼ି ପ୍ରୋସେସିଂ ଚାଲିଛି। ଆମେ ପୋଲିସ ମଧ୍ୟ ରିକ୍ୱିଜିସନ୍ କରୁଛୁ ଏବଂ ଯେଉଁମାନେ ଇଲିଗାଲି କରୁଛନ୍ତି, ନିଜର ପଟ୍ଟା ଜାଗାରେ କରିନାହାନ୍ତି, ଯେଉଁମାନେ କ୍ଲିୟରାନ୍ସ ଆଣିନାହାନ୍ତି, ନିଶ୍ଚିତ ଭାବରେ ତାଙ୍କର ଡେମୋଲିସନ୍ କରାଯିବ।
ବେଆଇନ ଇଟାଭାଟି ଯେ କେବଳ ରାଜସ୍ୱ ହାନି କରୁଛି ତାହା ନୁହେଁ, ପରିବେଶକୁ ମଧ୍ୟ ପ୍ରଦୂଷିତ କରୁଛି। ତେବେ ଏହା ଉପରେ ପ୍ରଶାସନ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତାହା ଦେଖିବାର କଥା। ଗଜପତିରୁ ରୂପେଶ କୁମାର ସାହୁ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଗଜପତି ରିପୋର୍ଟର ରୂପେଶ କୁମାର ସାହୁ। ରୂପେଶ, ଇଏ ବେଆଇନ ଇଟାଭାଟି ବର୍ତ୍ତମାନ ପୁରା ଜିଲ୍ଲାରେ ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କଥା ଉଠୁଛି କେତେ ସଂଖ୍ୟାରେ ଏଠି ଇଟାଭାଟି ଅଛି ଏବଂ ୟାର ପ୍ରଭାବ ସାଧାରଣ ଜୀବନଯାତ୍ରା ଉପରେ କିଭଳି ପଡୁଛି, ରୂପେଶ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଗଜପତି ଜିଲ୍ଲାର କେବଳ ପାରଳାଖେମୁଣ୍ଡି ସହର ନୁହେଁ, ଜିଲ୍ଲାର ଆଭ୍ୟନ୍ତରୀଣ ବିଶେଷ କରି ଗ୍ରାମାଞ୍ଚଳରେ ମଧ୍ୟ ଏହି ବେଆଇନ ଇଟାଭାଟି ଶହ ଶହ ସଂଖ୍ୟାରେ ଗଢ଼ି ଉଠିଛି, ଯାହାକୁ ନିୟନ୍ତ୍ରଣ କରିବା କିମ୍ବା ବନ୍ଦ କରିବା ଦିଗରେ ପ୍ରଶାସନିକ ସ୍ତରରେ ଯେଭଳି ଆଭିମୁଖ୍ୟ ପ୍ରକାଶ କରାଯିବା କଥା ତାହା ହେଉନାହିଁ। ଯାହାରି ଫଳରେ ବେଆଇନ ଇଟାଭାଟି ଚଳାଉଥିବା ଯେଉଁ ବ୍ୟବସାୟୀମାନେ, ସେମାନଙ୍କର ସାହସ ବଢ଼ୁଛି ଏବଂ ପ୍ରତିଦିନ ଗୋଟିଏ ପରେ ଗୋଟିଏ ନୂଆ ଇଟାଭାଟି ସୃଷ୍ଟି ହେଉଛି ଏବଂ ସେମାନେ ସେଇ ଇଟାକୁ ବିକ୍ରି କରି ଲାଭବାନ ହେଉଥିବା ବେଳେ ଅନ୍ୟପଟରେ ଗଜପତି ଜିଲ୍ଲାର ଯେଉଁ ଜଳବାୟୁ ପ୍ରଦୂଷିତ ହେବା ସହ ଯେଉଁ ଗ୍ରୀଷ୍ମ ପ୍ରବାହ ବା ଯେଉଁ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଠାରେ କହି ରଖିବାକୁ ଚାହେଁ, ଚଳିତ ବର୍ଷ ପାଖାପାଖି 8ରୁ 10 ଦିନ ଆପଣଙ୍କର ଦେଖିବେ ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ଭାବରେ ପାରଳାଖେମୁଣ୍ଡିକୁ ପରିଗଣିତ କରାଯାଇଥିଲା, ଯାହାଫଳରେ ସେଥିରୁ ସ୍ପଷ୍ଟ ଅନୁମେୟ
ଉତ୍ତପ୍ତ ସହର ପାଲଟିଛି ପାରଳାଖେମୁଣ୍ଡି ଏବଂ ୟାର ସବୁଠୁ ବଡ଼ କାରଣ ହେଉଛି, ଯେମିତି ରୂପେଶ ଆପଣ ସୂଚନା ଦେଉଛନ୍ତି, ଯେଉଁ ବେଆଇନ ଇଟାଭାଟି ଶହ ଶହ ସଂଖ୍ୟାରେ ଗଢ଼ି ଉଠିଛି। ମୁଁ ଫେରିବି ଆପଣଙ୍କ ନିକଟକୁ ରୂପେଶ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ସତ୍ୟନାରାୟଣ ପାଢ଼ୀ। ସୁତ ପାଢ଼ୀ, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ଯେଉଁ ବେଆଇନ ଇଟାଭାଟି ସବୁ ଗଢ଼ି ଉଠିଛି ଗଜପତିରେ, ତା ଯୋଗୁଁ ଅନେକ ପ୍ରଦୂଷଣ ହେଉଛି, ଯେଉଁଥିପାଇଁ କି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ସେତୁ ପାଢ଼ୀ, ପ୍ରକୃତରେ ଇଟାଭାଟି ସବୁ କରିବା ପାଇଁ ପ୍ରକୃତରେ କ'ଣ କିଛି ନିୟମ ନାହିଁ, କିଛି ଆଇନ ନାହିଁ, କିଛି ଲାଇସେନ୍ସର ଆବଶ୍ୟକତା ନାହିଁ କି?
ନମସ୍କାର ମ୍ୟାଡ଼ାମ। ଏଗୁଡ଼ାକର ତ ନିହାତି ଆବଶ୍ୟକତା ରହିଅଛି, କିନ୍ତୁ ସରକାରଙ୍କର ଯୋଉ ନିୟମ ନୀତିକୁ ଆକ୍ଷେପ ନ କରି ବେଆଇନ ଇଟା ଭାଟି ଗୁଡାକ ତିଆରି କରି, ମାନେ ସରକାରଙ୍କ ନିୟମକୁ ଭ୍ରୂକ୍ଷେପ ନ କରି ବେଆଇନ ଇଟା ଭାଟି କରି ଆଉ ସେମାନେ ଯୋଉ ଇଟା କରିକି ଯୋଉ ବିକ୍ରି କରୁଛନ୍ତି, ତା ଦ୍ୱାରା ପ୍ରଦୂଷଣ ହଉଛି ଆଉ ପରିବେଶ ନଷ୍ଟ ହଉଛି। ତା ଦ୍ୱାରା ଦେଖନ୍ତୁ ଆମର ପଲ୍ୟୁସନ, ମାନେ ପଲ୍ୟୁସନ ପାଇଁ ଯୋଉ କେତେଟା ଆମର ଉପାଦାନ ଗୁଡାକ ଦରକାର ନୁହେଁ, ଯେପରି carbon dioxide, carbon monoxide, sulphur dioxide ଏବଂ ନାଇଟ୍ରୋଜେନ ଅକ୍ସାଇଡ, ଏଗୁଡାକ ଯୋଉ ଇଟା ଭାଟିରୁ ମାନେ ଉତ୍ପନ୍ନ ହୋଇ ମଣିଷମାନଙ୍କ ଜୀବନରେ, ନୀତିଦିନ ଜୀବନରେ ଯେତେବେଳେ ଆସୁଛି, ମଣିଷଙ୍କର ମାନେ ପରିବେଶ ଦୂଷିତ ହଉଛି ଆଉ ଆମର ମାନେ ପରିବେଶ ଦୂଷିତ ହଉଛି, ଲୋକମାନଙ୍କର ଜୀବନ ପ୍ରତି ବିପଦ ରହୁଛି ସବୁବେଳେ। ଆଉ ସରକାରଙ୍କ ଓଡ଼ିଶା ସରକାରଙ୍କ ମଧ୍ୟ ବହୁତ ବିଭିନ୍ନ ପ୍ରକାର ଗାଇଡଲାଇନ ଆସିଛି ଯେ ଇଟା ଭାଟି କରିବା ପାଇଁ ଯୋଉଠି ଇଟା ଭାଟି ତିଆରି ହୁଏ ତାର 33% ଆପଣ ଗ୍ରୀନ ବେଲ୍ଟ କରିବେ, ଗଛ ଲଗେଇବେ ଏବଂ ମୁଖ୍ୟ ରାସ୍ତାର 1 କିଲୋମିଟର ଦୂରରେ କରିବେ। ପାଖରେ ପାଖରେ ଯେମିତି ସ୍କୁଲ, କଲେଜ, କିଛି ଅନୁଷ୍ଠାନ ରହିବନି, ମେଡିକାଲ ରହିବନି। ବହୁତ ଗୁଡାଏ ଗଭର୍ଣ୍ଣମେଣ୍ଟର ଅଛି, କିନ୍ତୁ ଏମାନେ ଏଗୁଡାକୁ
ବିଲକୁଲ ଯେମିତି ଆପଣ କହୁଛନ୍ତି ସରକାରୀ ନିୟମ ରହିଛି କେଉଁଠି ଇଟାଭାଟି ଗଢ଼ାଯାଇ ପାରିବ, କେଉଁଠି ଇଟାଭାଟି କରାଯାଇ ପାରିବ ନାହିଁ, ଏଥିପାଇଁ ଲାଇସେନ୍ସର ଆବଶ୍ୟକତା ରହିଛି, ନିୟମ କାନୁନ ମଧ୍ୟ ରହିଛି। କିନ୍ତୁ ସବୁ ନିୟମ କାନୁନକୁ ଫୁ କରି ବେଆଇନ ଭାବରେ ଗଜପତି ଜିଲ୍ଲାରେ ବହୁ ସଂଖ୍ୟାରେ ଇଟାଭାଟି ଗଢ଼ି ଉଠିଛି, ଯାହାର କୁପରିଣାମ ସାଧାରଣ ଜନତାଙ୍କୁ ଭୋଗିବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଢ଼ୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ଜଣେ ବୁଦ୍ଧିଜୀବୀ ଉମେଶ ପ୍ରସାଦ ରଥ, ସିଏ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ଯେଉଁ ସମସ୍ୟା ପାରଳାଖେମୁଣ୍ଡିରେ ଶହ ଶହ ସଂଖ୍ୟାରେ ବେଆଇନ ଇଟାଭାଟି ଗଢ଼ି ଉଠିଛି, ସରକାରୀ ନିୟମକୁ ତ ଫୁ କରାଯାଇଛି, କିନ୍ତୁ ଏତେ ସଂଖ୍ୟାରେ ଇଟାଭାଟି ଗଢ଼ି ଉଠିଛି, ଇଏ ପ୍ରକୃତରେ ପ୍ରଶାସନକୁ ଦେଖାଯାଉ ନାହିଁ ନା ରାଜନୈତିକ ଶକ୍ତିର ଅଭାବ, ରାଜନୈତିକ ଇଚ୍ଛା ଶକ୍ତିର ଅଭାବ? କ'ଣ କହିବେ ଶ୍ରୀଯୁକ୍ତ ରଥ, କେଉଁ କାରଣରୁ ଏଭଳି ଭାବରେ ଏତେ ସଂଖ୍ୟାରେ ବେଆଇନ ଇଟାଭାଟି ଗଢ଼ି ଉଠିଛି?
ନମସ୍କାର, ଦର୍ଶକ ବନ୍ଧୁମାନଙ୍କ ପାଇଁ ନମସ୍କାର। ମ୍ୟାଡାମ ଦେଖନ୍ତୁ, ଆଇନଟା ରାଜ୍ୟ ସରକାର କରନ୍ତି କିମ୍ବା କେନ୍ଦ୍ର ସରକାର କରନ୍ତି, ତ କାର୍ଯ୍ୟକାରୀ କରିବା ଦାୟିତ୍ୱ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଯଦି ଦେଖି ନ ଦେଖି ରହିଯିବ ତ କିଏ ଜନସାଧାରଣ କରିବେ କଣ? ପ୍ରଥମ ହେଲା ଜିଲ୍ଲା ପ୍ରଶାସନ ଏଟାକୁ ଦୃଢ ହସ୍ତରେ ଦମନ କରିବା କଥା ଯେ ଇଟା ଭାଟି ହବା କଥା ନୁହେଁ ଏଇ ଜାଗାରେ କିମ୍ବା ଏ ଜିଲ୍ଲାରେ କିମ୍ବା ଏଇ ସ୍ଥାନରେ, ସେଇଟା ଦେଖୁନାହାନ୍ତି। ଏଠାରେ ଅନ୍ୟ ଏକ ବଡ ସମସ୍ୟା ରହିଛି ଗଜପତି ବୋଲି ଜିଲ୍ଲାରେ। ଆପଣ ଦେଖିବେ ଓଡ଼ିଶାର ପ୍ରଥମ ଉତ୍ତପ୍ତ 10ଟି ସହର ଭିତରେ ସବୁବେଳେ ପାରଳାଖେମୁଣ୍ଡି ରହୁଛି, ମହେନ୍ଦ୍ରଗିରିର ପାଦ ଦେଶରେ ଆମେ ରହିଛୁ। କଥା ହଉଛି ମ୍ୟାଡାମ, ଆନ୍ଧ୍ରର କିଛି କୁଚକ୍ରି କିମ୍ବା ଚୋରି ଚୋରା ବ୍ୟବସାୟୀ, ଇଟା ବ୍ୟବସାୟୀ ଏଠାର ଗରିବ ନିରୀହ ଆଦିବାସୀ ମାନଙ୍କୁ ଅସ୍ତ୍ର କରି ତାଙ୍କ ଜମିରେ ସେ ଇଟା ଭାଟି କରୁଛନ୍ତି ଏବଂ ଓଡ଼ିଶାର ଜଙ୍ଗଲ ସମ୍ପତ୍ତି ସେଥିରେ ଧ୍ୱଂସ ହଉଛି ସେ ଇଟା ଭାଟିକୁ ପୋଡ଼ିବା ପାଇଁ।
ଶ୍ରୀଯୁକ୍ତ ରଥ, ପ୍ରଶାସନ ତ କୌଣସି ପଦକ୍ଷେପ ଗ୍ରହଣ କରୁନି ଯେମିତି ଆପଣ ସୂଚନା ଦେଉଛନ୍ତି, କିନ୍ତୁ ଯେଉଁମାନେ ସାଧାରଣ ଜନତା ସେମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ନା ପ୍ରଶାସନ ଜାଣି ଶୁଣି ସବୁ ଜାଣୁଛି ତାପରେ କିଛି କାମ କରୁନାହିଁ? ଲୋକମାନେ ଦ୍ୱାରସ୍ଥ ତ ହୋଇଛନ୍ତି କି?
ଜାଣି ଶୁଣି କିଛି କାମ କରୁନାହିଁ। କିଏ କହିଲା ଦ୍ୱାରସ୍ଥ ହେଇନାହାନ୍ତି? ଆମେ ଶହ ଶହ ଥର ଦ୍ୱାରସ୍ଥ ହେଇଛୁ ଯେ ଏ ସମସ୍ୟା ରହୁଛି ବୋଲି। ମ୍ୟାଡାମ, ଆଜିର ତାରିଖରେ ମିଡିଆ ହଉଛି ଏକ ଦାୟିତ୍ୱ ସମ୍ପନ୍ନ କାମ କରୁଛି ମିଡିଆ। ଆପଣ ମିଡିଆରେ ଜିନିଷଟି ଲାଇଭ ହବ, ଜିଲ୍ଲା ପ୍ରଶାସନ କଣ ଦେଖୁନି? ସ୍ଥାନୀୟ ତହସିଲଦାର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, କଲେକ୍ଟର କୁହନ୍ତୁ, ଜିଲ୍ଲା ପ୍ରଶାସନ ଯେକୌଣସି ଅଫିସର କୁହନ୍ତୁ, ଏ ଜିନିଷଟି ତ ଦେଖୁଛନ୍ତି। ଏ ଦାୟିତ୍ୱ କାହାର? କଣ ଗୋଟେ ସାଧାରଣ ଲୋକ ବାଡି ଧରି ଇଟା ଭାଟି ଭାଙ୍ଗ କରି ରୋଡି ଛାଡିବ? ଏଇଟା ଯେହେତୁ ଜିଲ୍ଲା ପ୍ରଶାସନ ହାତରେ ଯେହେତୁ ନ୍ୟସ୍ତ ରହିଛି ଏ ଦାୟିତ୍ୱଟି, ସେ ହିଁ ଦାୟିତ୍ୱ ବୁଝିବା କଥା ସ୍ଥାନୀୟ ଜିଲ୍ଲା ପ୍ରଶାସନ। ଆଉ ଜିଲ୍ଲା ପ୍ରଶାସନ ଯଦି ଅଣଦେଖା କରିବ ତାହେଲେ
ବିଲକୁଲ ଜିଲ୍ଲା ପ୍ରଶାସନର ଦାୟିତ୍ୱ ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ସବୁ ଜାଣିବି ଆଖି ବନ୍ଦ କରିଦେଇଛି, ଯାହା ଫଳରେ ଲୋକମାନଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ବହୁତ ବହୁତ ଧନ୍ୟବାଦ ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ପରିବେଶବିତ୍ ବିନୋଦ ଚନ୍ଦ୍ର ଜେନା ସିଏ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ଯେଉଁ ପାରଳାଖେମୁଣ୍ଡିରେ ବେଆଇନ ଭାବରେ ଶହ ଶହ ଇଟାଭାଟି ସବୁ ଗଢ଼ି ଉଠିଛି, ପ୍ରଶାସନ ଏନେଇ କିଛି ପଦକ୍ଷେପ ଗ୍ରହଣ କରୁନାହିଁ, କିନ୍ତୁ ପରିବେଶ ୟା ଦ୍ୱାରା କେତେ ପ୍ରଦୂଷିତ ହେଉଛି, ପରିବେଶ ଉପରେ ଏହାର କେତେ କୁପ୍ରଭାବ ପଡୁଛି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ ଆଜ୍ଞା, ଆମର ବିଶ୍ୱ ପଞ୍ଚ ମହାଭୂତକୁ ନେଇ ଗଠିତ, ଯାହା ଯୋଉ କଥା କି ବହୁତ ପ୍ରାଚୀନ କାଳରେ ମୁନି ଋଷି ବା ଦାର୍ଶନିକ ମାନେ କହିଥିଲେ। ସେ ପଞ୍ଚ ମହାଭୂତ ହେଲା ମାଟି, ବାୟୁ, ଜଳ, ଆକାଶ, ଅଗ୍ନି। ଏଇ ଭିତରେ ମୁଖ୍ୟ ଉପାଦାନ ହେଲା ମାଟି। ଯୋଉ ମାଟି ଆମ ଭୂପୃଷ୍ଠରୁ 7.5ରୁ 10% ମାଟି ରହିଛି ଭୂପୃଷ୍ଠରେ। ସେଇ ମାଟିରେ 10ରୁ 30 ସେଣ୍ଟିମିଟର ଗଭୀରତା ପର୍ଯ୍ୟନ୍ତ ଉର୍ବର ମାଟି ରହିଛି। ସେଇ ଯୋଉ 10ରୁ 30% ଯୋଉ ଉର୍ବର ମାଟି, ଯାହାଦ୍ୱାରା ଗଛ ଲତା ବଢୁଛି, କୃଷି କାର୍ଯ୍ୟ ହେଇପାରୁଛି, ସମସ୍ତ ଜୀବନ ଜୀବିକା ଲୋକଙ୍କର ସେଇ ମାଟି ଉପରେ ହୋଇପାରୁଛି। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, ସେଇ ଯୋଉ 10ରୁ 30 ଗଭୀରତା ଭିତରେ ସେଣ୍ଟିମିଟର ଗଭୀର ଥିବା ମାଟିରେ ଇଟା ପ୍ରସ୍ତୁତ କରାଯାଇ ଆଉ ଇଟା ଭାଟି ମାଲିକ ମାନେ ସେମାନେ ଲାଭଖୋର ମନୋଭାବ ଦେଖେଇ ଇଟା ପ୍ରସ୍ତୁତ କରି ତାକୁ ପୋଡି ପୁଣି ପୋଡିବି ବିକ୍ରି କରିବା ଫଳରେ ଯାହାର କୁପ୍ରଭାବଟା ପରିବେଶ ଉପରେ ପଡୁଛି। ବର୍ତ୍ତମାନ ଆପଣମାନେ ଜାଣନ୍ତି, ଅତୀତରେ ଆମେ କଣ କରୁଥିଲେ? ନିଜେ ଘର ତିଆରି କରିବା ପାଇଁ ଆମ ନିଜ ଚାଷ ଜମିରେ ଇଟା ଭାଟି ତିଆରି କରୁଥିଲେ। କିନ୍ତୁ ଧୀରେ ଧୀରେ କଣ ହେଲା, ଲୋକ ଦେଖିଲେ ଏଇଟା ଗୋଟେ ଲାଭଜନକ ବ୍ୟବସାୟ ହେଉଛି, ଯୋଉଠି ପାରିଲା ସେଇଠି ସେମାନେ ଇଟା ଭାଟି କରି ଶହ ଶହ ସଂଖ୍ୟକ ଇଟା ଭାଟି କଲେ। ଯୋଉ ଇଟା ଭାଟି ଗୁଡ଼ିକ ଏମିତି ମାନେ ପରିବେଶରେ କଲେ, ଯୋଉଠି ନଦୀ ଯାଉଥିବ, ଯୋଉଠି ନାଳ ଥିବ, ଯୋଉଠି ଝରଣା ଥିବ, ଯୋଉଠି ପୋଖରୀ ଥିବ, ସେଇ କୂଳରେ ସେମାନେ ଇଟା ଭାଟି ତିଆରି।
ବିଲକୁଲ, ତ ପରିବେଶ ସବୁଆଡୁ ପ୍ରଦୂଷିତ ହେଉଛି। କେବଳ ପରିବେଶ ପ୍ରଦୂଷିତ ହେଉନି, ଲୋକମାନେ ମଧ୍ୟ ବେଶ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ହେଉଛି ଏହାର କୁପ୍ରଭାବ ଯୋଗୁଁ। ବହୁତ ବହୁତ ଧନ୍ୟବାଦ ବିଶଦ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାରଳାଖେମୁଣ୍ଡି ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା। ସହିତ ପଣ୍ଡା, ସ୍ୱାଗତ କରୁଛି ଆପଣଙ୍କୁ ରିପୋର୍ଟର ସ୍ପେଶାଲକୁ। ଇଏ ଯେଉଁ ଶହ ଶହ ସଂଖ୍ୟାରେ ବେଆଇନ ଇଟା ଭାଟି ଗୁଡ଼ିକ ଗଢ଼ି ଉଠିଛି ଏବଂ ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ସେମାନେ ହଇରାଣ ହରକତ ହେଉଛନ୍ତି, ସ୍ୱାସ୍ଥ୍ୟାବସ୍ଥା ଖରାପ ହେଉଛି, ପରିବେଶ ପ୍ରଦୂଷିତ ହେଉଛି, ଏନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି ଶ୍ରୀଯୁକ୍ତ ପଣ୍ଡା?
ନମସ୍କାର। ଦେଖନ୍ତୁ, ଆମର ଅଭିଯୋଗ ଥିଲା ଯେ କିଛି ଦିନ ହବ ଆମର ପାରଳାଖେମୁଣ୍ଡି ସହର ଉପକଣ୍ଠ ଏବଂ ବିଭିନ୍ନ ବ୍ଲକରେ ଗୁଡ଼ାଏ ଏମିତି ବେଆଇନ ଇଟାଭାଟି ଗଢ଼ି ଉଠିଛି ବୋଲି। ତା ପାଇଁ ମଧ୍ୟ ଗୁଡ଼ାଏ ପରିବେଶବିତ୍ ଏବଂ ପବ୍ଲିକ ମଧ୍ୟ ଅଭିଯୋଗ କରିଥିଲେ। ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଗୋଟେ ଟିମ୍ ଗଠନ କରାଯାଇଥିଲା, ଜଏଣ୍ଟ ଏନଫୋର୍ସମେଣ୍ଟ ଟିମ୍, ଯୋଉଥିରେ କି ରେଭିନ୍ୟୁ ଷ୍ଟାଫ୍, ମାଇନିଂ ଷ୍ଟାଫ୍ ଏବଂ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ମଧ୍ୟ ଷ୍ଟାଫ୍ ଥିଲେ। ତାଙ୍କୁ ମଧ୍ୟ ପୋଲିସ ସହଯୋଗ କରିଥିଲେ। ତ ଆମେ ଡେମୋଲିସନ ଡ୍ରାଇଭ୍ ବୋର୍ଡରେ ଟେକଅପ୍ କରିଥିଲୁ। ଆମର ମେନଲି ସହର ଉପକଣ୍ଠରେ ଯାହା ଯାହା ଥିଲା ବେଆଇନ ଇଟାଭାଟି, ତାକୁ ଚଢ଼ାଉ କରିଥିଲୁ ଏବଂ ଗୁଡ଼ାଏ ଇଟାଭାଟି ମଧ୍ୟ ଆମେ ଭାଙ୍ଗିଛୁ ସବୁ। ଏବଂ ଯୋଉ ଇଟା ଗୁଡ଼ା ଅଲରେଡି ଆମେ ପୋଡ଼ା ହେଲା ପରେ ଅଲରେଡି ସେମାନେ ଟ୍ରାନ୍ସପୋର୍ଟେସନ କରିଥିଲେ, ତାକୁ ମଧ୍ୟ ଆମେ ଆସେସମେଣ୍ଟ କରିକି ଫାଇନ୍ ପକେଇଛୁ। ଏବଂ ଯୋଉଟା ସେମାନେ ମାଟି ସଂଗ୍ରହ କରିଥିଲେ, ଇଟା ଭାଟି କଞ୍ଚା ଇଟା ଥିଲା, ତାକୁ ବ୍ୟାପକ ରୂପରେ ଭଙ୍ଗା ଯାଇଛି। ତ ଆମେ ଆଶା କରୁଛୁ, ଆମେ ଯୋଉ ଜମି ମାଲିକ ମଧ୍ୟ ଥିଲେ, ତାଙ୍କୁ ମଧ୍ୟ ନୋଟିସ ଜାରି କରିଦେଇଛୁ, ଯଦି ତାଙ୍କର ଲ୍ୟାଣ୍ଡକୁ ଏମିତି ଇଲିଗାଲି ସେମାନେ ଏମିତି ଆକ୍ଟିଭିଟି ୟୁଜ କରିବେ, ତାଙ୍କ ଆକ୍ସନ ନିଆଯିବ ବୋଲି। ତ ଗୁଡ଼ାଏ ଲୋକ ଆନ୍ଧ୍ରରୁ ମଧ୍ୟ ଆସିକି।
ବଡ଼ କଥା, ଆପଣ କହୁଛନ୍ତି ଯେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ବର୍ତ୍ତମାନ ଚଢ଼ଉ ମଧ୍ୟ କରାଯାଉଛି, କିନ୍ତୁ ସାଧାରଣ ଲୋକଙ୍କର କହିବା କଥା ଇଏ ଅଭିଯୋଗ ଆଜିର ନୁହେଁ। ଏବଂ ସହିତ ପଣ୍ଡା, ବଡ଼ କଥା ହେଲା ଇଏ ଯେଉଁ ଇଟାଭାଟି ଗୁଡ଼ିକ ଇଏ ଗୋଟିଏ ଦିନରେ ଗଢ଼ାଯାଇ ନାହିଁ, ଇଏ କିଭଳି ଭାବରେ ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଗଲା, ଲୋକମାନଙ୍କୁ ଅଭିଯୋଗ କରିବାକୁ ପଡ଼ିଲା ଇଏ ବେଆଇନ ଇଟାଭାଟି ନେଇ, ତାପରେ ଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା?
ହଁ, ଦେଖନ୍ତୁ, ଏଠି ତ ଅଲରେଡି ଷ୍ଟେପ୍ସ ଆଗରୁ ନିଆଯାଇଥିଲା, କିନ୍ତୁ ମେଜର କିଛି ଷ୍ଟେପ୍ ନିଆଯାଇନଥିଲା। ସେଇ ତାର ଫାଇଦା ନେଇକରି କିଛି କିଛି ଲୋକ ଲୁଚା ଚୋରା ଚୋପରେ ମଧ୍ୟ କିଛି ଆକ୍ଟିଭିଟିଜରେ ମାନେ ସାମିଲ ହେଇଥିଲେ। ତଥାପି ଆମର ଷ୍ଟେପ୍ସ ନେଇକି ଆମର ଯେହେତୁ ପଲ୍ୟୁସନ ବୋର୍ଡ ତରଫରୁ ତାକୁ ବେଆଇନ ଭାବରେ ଡିକ୍ଲେୟାର କରାଯାଇଛି। ଅଲରେଡି 2020-21ରେ ମଧ୍ୟ ଗୋଟେ ନୋଟିଫିକେସନ ବାହାରିଛି, ଏମିତି ଓପେନ ଇଟାଭାଟି ପୁରା ବେଆଇନ ବୋଲି, ଏବଂ ଏନଜିଟି ଏବଂ ସୁପ୍ରିମକୋର୍ଟ ମଧ୍ୟ ଡାଇରେକ୍ସନ ଅଛି ତାକୁ ଡେମୋଲେସନ କରିବା ପାଇଁ। ତା ପାଇଁ ଆମେ ଷ୍ଟେପ୍ସ ନେଇକି ନିଶ୍ଚିତ ଭାବରେ ଏବେ ତାକୁ ଷ୍ଟେପ୍ ନଉଛୁ। ଗତ 2 ମାସ ହବ ଆମେ ସକ୍ରିୟ ହେଇକରି ତା ପଦକ୍ଷେପ ନେଇଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ତାକୁ ଡ୍ରାଇଭରେ ସାମିଲ କରି ଭାଙ୍ଗିବୁ ବୋଲି।
ସାର୍, ଲୋକମାନେ ବର୍ତ୍ତମାନ କହିଛନ୍ତି ଯଦି ଗୋଟିଏ ସପ୍ତାହ ଭିତରେ ପଦକ୍ଷେପ ଗ୍ରହଣ ନ କରାଗଲା, ତାହେଲେ ସେମାନେ ଆନ୍ଦୋଳନର ପନ୍ଥା ଆପଣେଇବେ।
ଦେଖନ୍ତୁ, ଅଲରେଡି ତ ଷ୍ଟେପ୍ସ ଚାଲିଛି, ଲୋକମାନେ ଜାଣିଛନ୍ତି। ପାରଳାଖେମୁଣ୍ଡି ସହର ଉପକଣ୍ଠରେ ମଧ୍ୟ ଆକ୍ଟିଭିଟି ଷ୍ଟପ୍ ହେଇଛି। ଅଲରେଡି ଯୋଉମାନେ ପୋଡାପୋଡି କରୁଥିଲେ, ତାଙ୍କର ଆକ୍ଟିଭିଟି ବନ୍ଦ ହେଇଛି ଏବଂ କିଛି ଲୋକ ଅସାଧୁ ବ୍ୟବସାୟୀ ଆନ୍ଧ୍ରରୁ ଆସି ମଧ୍ୟ ଏଠି ତାଙ୍କର ଆଡ୍ଡା ଜମେଇଥିଲେ, ସେମାନେ ମଧ୍ୟ ଏରିଆ ଛାଡ଼ିକି ଯାଇଛନ୍ତି ଏବଂ କାଁ ଭାଁ ଯଦି କୋଉଠି ଗୋଟେ ଗୋଟେ ରହିଯାଇଥିବ, ତାକୁ ମଧ୍ୟ ଆମେ ତଦାରଖ କରିକି ଷ୍ଟେପ୍ସ ନେବୁ।
ସାର୍, ଯେଉଁ ଅସାଧୁ ବ୍ୟବସାୟୀ ଆନ୍ଧ୍ରରୁ ଆସି ସେମାନେ ଆଡ୍ଡା ଜମାଉଛନ୍ତି, ଏଠାରେ ବେଆଇନ ଇଟାଭାଟି ଗଠନ କରୁଛନ୍ତି, ତା ଉପରେ ରୋକ ଲଗାଇବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ଆପଣ?
ତା ପାଇଁ ଯିଏ ଜମି ମାଲିକ ଥିଲେ, ତାଙ୍କୁ ମଧ୍ୟ ନୋଟିସ ଦିଆଯାଇଛି। ତାଙ୍କ ଏଗେନଷ୍ଟରେ ମଧ୍ୟ ଏଫଆଇଆର ଲଞ୍ଚ କରାଯାଇଛି। ଗୋଟେ ଜାଗାରେ, ଗୋଟେ ବଡ ଗାଁ ଗୋଟେ ଜାଗା ଥିଲା ଆମର ରାୟଗଡ଼ା ବ୍ଲକର, ସେଠାରେ ଜମି ମାଲିକ ମଧ୍ୟ ଜାଣିକିରି ସେ ତାଙ୍କୁ ଦେଇଥିଲେ କରିବା ପାଇଁ। ସେମିତି କିଛି ଡକୁମେଣ୍ଟ କିମ୍ବା ଆଗ୍ରିମେଣ୍ଟ ନଥିଲା, କାରଣ ଏହାକୁ ବେଆଇନ ଘୋଷିତ କରାଯାଇଛି।
ତ ଯେଉଁମାନେ ଜମି ମାଲିକ ମଧ୍ୟ ଲୋକଙ୍କୁ ଆଲାଉ କରୁଛନ୍ତି ନିଜ ଜମିରେ ଏମିତି କାମ କରିବା ପାଇଁ, ତାଙ୍କ ଅଗେନ୍ଷ୍ଟରେ ମଧ୍ୟ ଆକ୍ସନ ନିଆଯାଉଛି।
ଓକେ, ସୁଧା ପଣ୍ଡା, ଜାଣିବାକୁ ଚାହିଁବୁ, ଏ ପାରଳାଖେମୁଣ୍ଡିରେ ଏତେ ସଂଖ୍ୟାରେ ଇଟାଭାଟି ଗଠନ କରାଯାଇଛି, ବେଆଇନ ଇଟାଭାଟି, ଏ ସବୁକୁ ଭାଙ୍ଗିବା ପାଇଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେତେ ସମୟ ଆପଣଙ୍କୁ ଲାଗିବ, କେତେ ଦିନ ଲାଗିବ?
ଏଇଟା ତ ଅଲରେଡି 2 ମାସ ହବ କାମ ଷ୍ଟାର୍ଟ ହେଇଛି। ତଥାପି ଆମର ସେପଟ ଖାଣ୍ଡବା ଏରିଆ ଯୋଉ କାଶୀନଗର, ସେଠି ମଧ୍ୟ କିଛି କିଛି ଏରିଆ ରହିଯାଇଛି ବୋଲି ଆମେ ଯାହା ଖବର ପାଉଛୁ। ତାକୁ ମଧ୍ୟ ଆମେ ମାଇନିଂ ଟିମ୍କୁ ଧରିକି ଆମେ ଏନଫୋର୍ସମେଣ୍ଟ କରୁଛୁ। ଯେମିତି ମୁଁ କହିଲି, ଆମର ଜଏଣ୍ଟ ଟିମ୍ ମଧ୍ୟ ଗଠନ ହେଇଛି, ତାକୁ ଧରିକି ଆମେ କାର୍ଯ୍ୟକ୍ରମ ଜାରି ରଖୁଛୁ।
ଓକେ, ଆଶା କରିବା ଆପଣ ନିଜର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଲୋକମାନେ ଯେଉଁଭଳି ଭାବରେ ହଇରାଣ ହରକତ ହେଉଛନ୍ତି ବେଆଇନ ଇଟାଭାଟି ଯୋଗୁଁ, ଯେଉଁ ପ୍ରଦୂଷିତ ହେଉଛି ପୁରା ପରିବେଶ, ସେଥିରୁ ସେମାନେ ମୁକ୍ତି ପାଇବେ, ଅନ୍ତତଃ ସେମାନେ ଶାନ୍ତିରେ ଟିକେ ନିଶ୍ୱାସ ନେଇପାରିବେ। ବହୁତ ବହୁତ ଧନ୍ୟବାଦ ସୀତା ପଣ୍ଡା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ରୂପେଶ ଆମର ରିପୋର୍ଟର ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ରୂପେଶ, ଆମେ ଉପଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଯେ ବର୍ତ୍ତମାନ ଏନଫୋର୍ସମେଣ୍ଟ ଟିମ୍ ଗଠନ ହୋଇ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ଏବଂ ଗତ 2 ମାସ ହେଲାଣି ଏଭଳି କାମ ଚାଲୁଛି। କ'ଣ ଦେଖୁଛନ୍ତି ଗ୍ରାଉଣ୍ଡ ରିଆଲିଟି, ପ୍ରକୃତରେ କେତେ ସ୍ଥାନରେ ଚଢ଼ଉ ହେଉଛି ଏବଂ ଏଭଳି କେତେ ଇଟାମାଟି ଇଟା ଭାଟି ଭଙ୍ଗା ଗଲାଣି ରୂପେଶ?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶାସନ ଯଦିଓ କିଛି ସ୍ଥାନରେ ଚଢ଼ାଉ କରିଛି, କିନ୍ତୁ ତାହା କେବଳ ଲୋକ ଦେଖାଣିଆ ଭଳି ମନେ ହେଉଛି। କାରଣ ଆପଣ ଦେଖିବେ, ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନ, ଏପରିକି କୌଣସି ବ୍ଲକ ଆପଣ ଛାଡ଼ ଯାଇନାହିଁ। ପାରଳାଖେମୁଣ୍ଡି ସହର ଉପକଣ୍ଠ ସମେତ ଆପଣ ଜିଲ୍ଲାର ସମସ୍ତ 7ଟି ଯାକ ବ୍ଲକ, ବିଶେଷ କରି ଆନ୍ଧ୍ର ସୀମାନ୍ତରେ ଥିବା ଗୋସାଣୀ ଏବଂ କାଶୀନଗର ବ୍ଲକ ସମେତ ପାରଳାଖେମୁଣ୍ଡି ପୌର ପରିଷଦର ଆଖପାଖ ଅଞ୍ଚଳରେ, ବିଶେଷ କରି ଗ୍ରାମାଞ୍ଚଳରେ ଶହ ଶହ ଇଟାଭାଟି ବର୍ତ୍ତମାନ ଚାଲିଛି ଏବଂ ପ୍ରତିଦିନ ନୂଆ ନୂଆ ଇଟାଭାଟି ଗଢ଼ି ଉଠୁଛି। ଯଦିଓ ଯାହା ଉପଜିଲ୍ଲାପାଳ ସୂଚନା, ରାଜସ୍ୱ ବିଭାଗ, ଖଣି ବିଭାଗ ଏବଂ ପ୍ରଦୂଷଣ ବିଭାଗ ଉଭୟକୁ ନେଇକରି ବର୍ତ୍ତମାନ ଏକ ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି। କିନ୍ତୁ ଏଠାରେ ଯେହେତୁ କନଫ୍ୟୁଜନ ହେଉଛି ଯେ ତିନିଟା ଯୋଉ ଡିପାର୍ଟମେଣ୍ଟ ରହିଛି, ସେଇ ତିନିଟା ଡିପାର୍ଟମେଣ୍ଟ ଭିତରେ ସମନ୍ୱୟର ଅଭାବ ରହିଛି। ବିଶେଷ କରି ଆପଣ ଦେଖିବେ ଖଣି ବିଭାଗ, ଖଣି ବିଭାଗରେ ଆପଣ ଯେତେବେଳେ ବି ଅଭିଯୋଗ କରିବେ, ସେମାନଙ୍କର ଗୋଟିଏ ହେଲା, ଆମେ କୌଣସି ପ୍ରତିକ୍ରିୟା ଦେଇପାରିବୁ ନାହିଁ, କାରଣ ଉପର ଅଧିକାରୀଙ୍କର ନିର୍ଦ୍ଦେଶ ନାହିଁ ବୋଲି ଖସି ଯାଉଛନ୍ତି। ଅନ୍ୟପଟରେ କହୁଛନ୍ତି ଯେ ଆମ ପାଖରେ ଯେହେତୁ କର୍ମଚାରୀଙ୍କ ଅଭାବ ରହିଛି, ତେଣୁ ଆମେ କୌଣସି ପଦକ୍ଷେପ ଗ୍ରହଣ କରିପାରୁନାହୁଁ। ଅନ୍ୟପଟରେ ପ୍ରଦୂଷଣ ବୋର୍ଡର ସେଭଳି କୌଣସି କାର୍ଯ୍ୟାଳୟ କିମ୍ବା ସେମାନଙ୍କ କର୍ମଚାରୀ ସ୍ଥାନୀୟ ଅଞ୍ଚଳରେ ନାହାନ୍ତି, ସେମାନେ ବ୍ରହ୍ମପୁର କିମ୍ବା ଭୁବନେଶ୍ୱରରୁ ଆସିବାକୁ ପଡୁଛି। ତ ଏଇ ଯୋଉ ତିନିଟା ବିଭାଗର କର୍ମଚାରୀଙ୍କ ମଧ୍ୟରେ ଯୋଉ ସମନ୍ୱୟର ଅଭାବ ରହୁଛି, ତାର ଫାଇଦା ନେଉଛନ୍ତି ଅସାଧୁ ବ୍ୟବସାୟୀ। ବିଶେଷ କରି ଆପଣଙ୍କର ଯୋଉ ରହିଛି
ରୂପେଶ, ଏଇ ତୁ ମେ ଭିତରେ ଯେମିତି ଆପଣ କହିଲେ ବିଭାଗ ଭିତରେ ସମନ୍ୱୟ ରହୁନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ଇଏ ନିକଟ ଭବିଷ୍ୟତରେ ୟାର ସମାଧାନ ହୋଇପାରିବ କି ଏବଂ ଲୋକମାନେ ଟିକେ ଆଶ୍ୱସ୍ତ ହୋଇପାରିବେ କି, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ।
ଇଏ ଯୋଉ ରହିଛି
ବହୁତ ବହୁତ ଧନ୍ୟବାଦ ରୂପେଶ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବଡ଼ କଥା ହେଉଛି, ଗଜପତିରେ ଶହ ଶହ ସଂଖ୍ୟାରେ ବେଆଇନ ଇଟାଭାଟି ସବୁ ଗଢ଼ି ଉଠିଛି। ଲୋକମାନେ ଅଣନିଶ୍ୱାସୀ ହୋଇଗଲେଣି ପରିବେଶ ପ୍ରଦୂଷଣ ଯୋଗୁଁ, ବାରମ୍ବାର ଅଭିଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଏବେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଏନଫୋର୍ସମେଣ୍ଟ ଟିମ୍ ଗଠନ ହୋଇଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଯଦି ଠିକ୍ରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଲୋକମାନେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଛନ୍ତି। ଦେଖିବା କଥା କେବେ ହେଉଛି ସମସ୍ୟାର ସମାଧାନ।